ପ୍ରିୟ ବନ୍ଧୁମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତେବେ ଆଜିର ପ୍ରଶ୍ନ ହେଉଛି, ସୁନା ଗୋଟିଏ ଧାତୁ ହୋଇଥିଲେ ମଧ୍ୟ ସେଥିରେ କଲଙ୍କି କାହିଁକି ଲାଗେ ନାହିଁ? ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କ ମଧ୍ୟରୁ ଅନେକ ଜାଣିନଥିବେ। ତେବେ ବନ୍ଧୁମାନେ, ଆସନ୍ତୁ ଏହାର ଉତ୍ତର ଆପଣଙ୍କୁ କହି ରଖୁଛି। ଯେତେବେଳେ କୌଣସି ଧାତୁ ଅମ୍ଳଜାନ ଓ ଆର୍ଦ୍ରତାର ସଂସ୍ପର୍ଶରେ ଆସିଥାଏ, ତାହାର ଉପର ସ୍ତରରେ ଅକ୍ସାଇଡ୍, କାର୍ବୋନେଟ୍, ସଲଫେଟ୍, ସଲଫାଇଡ଼ର ସ୍ତର ଜମିଯାଏ। ତାକୁ ଇଂରାଜୀରେ କରୋଜନ ଓ ଓଡ଼ିଆରେ କଲଙ୍କି ବୋଲି କହନ୍ତି। ଉଦାହରଣ ସ୍ୱରୂପ ଲୁହାରେ କଲଙ୍କି ଲାଗିବା, ଚାନ୍ଦିର କଲା ଦେଖାଯିବା, ତମ୍ବା ଓ ପିତ୍ତଳ ଉପରେ ସବୁଜ ସ୍ତର ଜମିବା, ଏହିସବୁ ଉଦାହରଣ ଅଟେ। କିନ୍ତୁ ସୁନା ଏମିତି ଏକ ଧାତୁ ଅଟେ ଯାହା ରାସାୟନିକ ପ୍ରତିକ୍ରିୟାକୁ ଗ୍ରହଣ କରେ ନାହିଁ, ଯାହାଫଳରେ ସୁନା ଅମ୍ଳଜାନ ଓ ଆର୍ଦ୍ରତା ସହ କୌଣସି ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ଫଳରେ ସୁନାରେ କଲଙ୍କି ଲାଗେ ନାହିଁ। ଏହି କାରଣରୁ ସୁନାକୁ ଦେଶର ଯେକୌଣସି ସ୍ଥାନରୁ ଆଣିଲେ ମଧ୍ୟ କିମ୍ବା ତାହାକୁ ଯେକୌଣସି ରାସାୟନିକ ପ୍ରତିକ୍ରିୟା ଦେଇ ଗତି କରାଇଲେ ମଧ୍ୟ ତାହାର ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ, କାରଣ ସୁନାର ପ୍ରାକୃତିକ ଗୁଣ ବିଶୁଦ୍ଧ ଅଟେ। ତେବେ ବନ୍ଧୁମାନେ, ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏହିଭଳି ଇନଫର୍ମେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।